ମତେ ଏଠିକି କିଏ ପଠେଇଛି?
ଅନେକ ପତନ ପରେ ଏବେ ପୁଣି ଉତ୍ଥାନ ଆଡ଼କୁ ମୁହାଁଉଛି ଓଡ଼ିଆ ସିନେ ଜଗତ। ବିଗତ ଦିନରେ ଭଲ ଭଲ କାହାଣୀକୁ ନେଇ ଅନେକ ଫିଲ୍ମ ରିଲିଜ୍ ହୋଇଛି, ଯାହା ସିନେ ପ୍ରେମୀଙ୍କ ମନକୁ ଛୁଇଁବା ସହିତ ବକ୍ସ ଅଫିସରେ ମଧ୍ୟ ଭଲ ବ୍ୟବସାୟ କରିଛି। ଏହି ଧାରାରେ ଏବେ ଫିଲ୍ମ ପାଇଁ ନିଚ୍ଛକ କାହାଣୀ ଓ ବାସ୍ତବବାଦୀ ବିଷୟବସ୍ତୁକୁ ଧ୍ୟାନ ଦିଆଯାଉଛି। ତେବେ ଆଗକୁ ଏମିତି ଏକ କାହାଣୀକୁ ନେଇ ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଆସୁଛି ଘମାଘୋଟ୍।
ରଣକ୍ଷେତ୍ର ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର କାରଣ କ'ଣ ଥିଲା।
ଆସନ୍ତା 13 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଥିବାବେଳେ ଏବେ ସାମ୍ନାକୁ ଆସିଛି ଏହାର ଟ୍ରେଲର। ଅନେକ ଦିନରୁ ଚର୍ଚ୍ଚାରେ ଥିବା ଫିଲ୍ମ ଘମାଘୋଟରେ ଭରି ରହିଛି ଧମାକାଦାର ଆକ୍ସନ ସହିତ ଦମଦାର କାହାଣୀ। ତେବେ ଏହି ଫିଲ୍ମରେ ରାଜା ଡି ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି କୌଶିକ ଦାସ ଓ ରାମ ପଟ୍ଟନାୟକ। ସହ ପ୍ରଯୋଜନାରେ ଅଛନ୍ତି କୌସ୍ତବ ଦାସ। ଫିଲ୍ମର ପ୍ରଥମ ଥର ପାଇଁ ଅନେକ ଷ୍ଟାର କାଷ୍ଟକୁ ସୁଯୋଗ ମିଳିଛି,
ପଇସା ଦେ।
ଯେଉଁଥିରେ ସନୋଜ ପଣ୍ଡା, ଅଭିଷେକ ପଣ୍ଡା, ସନ୍ଦୀପ ମିଶ୍ର, ତପି ମିଶ୍ର, ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, କ୍ରିଷ୍ଣା କର, ରାଜେଶ ପଣ୍ଡା, ଜୁଣ୍ଟି ଏମାନେ ପ୍ରଧାନ ଓ ବିଭାସ ରହିଛନ୍ତି।
କିଛି ପୋଲିସ କେସ୍ ହେଇନି ତ?
Women and children are not allowed.
ରଣକ୍ଷେତ୍ର ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର କାରଣ କ'ଣ ଥିଲା।